ଏ ହେଉଛି ଅନନ୍ତ ବାସୁଦେବ ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁଠାରେ କି ମହିଳାମାନେ, SHG ଗ୍ରୁପ୍ର ମହିଳାମାନେ ବିଭିନ୍ନ ବରଡ଼ାରେ ତିଆରି ଜିନିଷପତ୍ର ତିଆରି କରନ୍ତି, ଯେପରିକି ପଟିଆ ହେଉ, ଜାଳି ହେଉ, ଖାଳି ହେଉ, ବିଭିନ୍ନ ପ୍ରକାର ଜିନିଷପତ୍ର ତିଆରି କରନ୍ତି। ଆପଣ ମ୍ୟାଡ଼ାମ୍ କ'ଣ କହିବେ, ଏଇ ଯେ ଲକଡାଉନ୍ ସମୟରେ କିଭଳି ଚଳୁଛନ୍ତି ବା କିଭଳି ଆପଣ ବେପାର ଚାଲିଛି?
ଇଏ ହେଉଛି ଆମେ ତ ଏଇ ବ୍ୟବସାୟ କରିକି ଚଳୁଥିଲେ, ଆଉ ଗଛରୁ ହେଉଛି ବଡ଼ରା କାଟିକି ଆଣିକି ତା ଶିର କାଢ଼ିକି ବଡ଼ରା ପତରର। ଏଇକ୍ଷଣା ତ ଲକଡାଉନ୍ ଟାଇମ୍ରେ ତ ବେପାର ଫେପାର ହେଇପାରୁନାହିଁ। ଆଉ ହେଉଛି କେମିତି ଆମେ ବେପାର କରିବା? ଗାଁ ଗଣ୍ଡାକୁ ତ କେଣେ ବି ଯାଇପାରିଲେନି କି ଯେଉଁଠି ପଇଲା ମେଳା ମହୋତ୍ସବ ତ ବନ୍ଦ ହେଇଗଲା, ଆମେ ଯାଇପାରିଲେ ନାହିଁ। ଆଉ ଆମେ କିଭଳିଆ ବେପାର କରିବା? ଆଉ ଆମକୁ ତ ବାରମ୍ବାର ଆସିକି ଅଫିସର କହୁଛନ୍ତି କାହିଁକି ବେପାର କରୁନୁହ, କିସ କରୁନୁହ, କେମିତି ଆମେ କରିବା? ଆଉ ସେଇ କଥା ହିଁ।
କ'ଣ ହେଲେ ସୁବିଧା ହେବ ଆପଣ ଭାବୁଛନ୍ତି?
ଆମର ବେପାରଟା ହେଲେ ଆମର ସୁବିଧା ହେବ, କେଉଁଠି ଗୋଟେ ପକେଇନା।
ବର୍ତ୍ତମାନ ଲକଡାଉନ୍ ସମୟରେ ସେମାନେ ବହୁତ ହଇରାଣ ହେଇକି ଚଳୁଛନ୍ତି। ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବୁ କ'ଣ ଅସୁବିଧା ହେଇଛି। ଆପଣ ତ ଆମେ ଆସିକି ଦେଖିଲୁ ଏଠି ଯେ ଆପଣ ବୁଣୁଛନ୍ତି, କ'ଣ କହିବେ ଆପଣ?
କ'ଣ ଏଇ ଲକଡାଉନ୍ ଯୋଗୁରୁ ଆମେ ତ କିଛି ବେପାର ଫେପାର କରିପାରୁନାହାନ୍ତୁ। ଆଉ ପୋଲିସରେ ମେଳାକୁ ଯାଉ, ତାପରେ ବର୍ତ୍ତମାନ ପାଇଁ ବନ୍ଦ ଅଛି। ଆମେ କେମିତି କିସ କରିମୁ? ସରକାରକୁ ବିନତି କରୁଛୁ। ଅଫିସର ବାଲା ଆସୁଛନ୍ତି ବାରମ୍ବାର, ଆମ ପାଖରୁ ଫଟୋ ଫଟୋ ଉଠେଇକି ନେଇକି ଯାଉଛନ୍ତି, ଆଉ ଦେଖିଲା ବେଳକୁ କିଛି କରିପାରୁନାହାନ୍ତି। ଆଉ
କେଉଁଠି କେଉଁଠି ଯାଏ ଆପଣ? କେଉଁ ମେଳା ମହୋତ୍ସବ ପ୍ରତିବର୍ଷ ଯାଏ ଆପଣ?
ଆମେ ଯାଇଥିଲେ ବାଲେଶ୍ୱର, ଏଇଠି ପାଖ ଛକରେ ବାଲେଶ୍ୱର ମେଳା ଗୋଟେ ଯାଇଥିଲେ, ସେଠିକି ଯାଇଥିଲେ। ଆଉ ତ ଯାଇନି, ସେଇ ଦିନଠୁ ରହିଛି। ଆଉ ଗାଁ ଗହଳିର ବି ବିକ୍ରି ବାକ୍ରି ହୁଏ, ଆଉ ଯେଉଁଠି ପର୍ବପର୍ବାଣୀ ହୁଏ ସେଠି ବି ଯାଆନ୍ତୁ। ଆଉ ଦେଇ ଲକଡାଉନ୍ ଯୋଗୁରୁ କିଛି ହେଉନି। ସରକାର ତରଫରୁ ଆମେ କିଛି ସହାୟତା ମାଗୁଛେ। ଆଉ
ଏବେ କ'ଣ ବିକ୍ରି ହେଉନି ଆପଣ?
ନାଇଁ ନାଇଁ ସାର୍।
ଏବେ ବିକ୍ରି ହୋଇପାରୁନି। ବର୍ତ୍ତମାନ ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବୁ କ'ଣ ଅସୁବିଧା ହେଇଛି। ଆପଣ ମ୍ୟାଡ଼ାମ୍ ତ ମୁଁ ଦେଖୁଛି ପଟିଆ ବୁଣୁଛନ୍ତି ଆପଣ। ହଁ, କ'ଣ ବୁଣନ୍ତି ଆପଣ, କ'ଣ ତିଆରି କରନ୍ତି?
ପଟିଆ, ଜାଳି, ଖାଳି ଏଇଗୁଡ଼ା।
ବର୍ତ୍ତମାନ ଅସୁବିଧା କ'ଣ ହେଇଛି?
ଏଇ ଆଉ ଗଛ ଗାଁରୁ ତ କେଣେ ଯାଇପାରିଲେନି, ଆଉ ଗଛ ଗୁଡ଼ା ତ କଟା ହେଇପାରିଲାନି, ଆଉ ବିକ୍ରି ହେବ କେମିତି? କେଣେ ତ ବି ମେଳା ଫେଳା ପଡ଼ିଲାନି, ସବୁ ତ ବନ୍ଦ ବାନ୍ଦ ହେଇଗଲା ଏଇ କରୋନା ଯୋଗେ। ଆଉ ସେଇଥିପାଇଁ ଆଉ ଚାଲିନି ନା। ଆଉ ଯଦି ସରକାର ଯଦି କିଛି ସହାୟତା କରନ୍ତି, ଆମେ ତାଙ୍କ କତିରେ କିଛି ଉପକୃତ ହେଇପାରିବୁ।
ବର୍ତ୍ତମାନ ସରକାରୀ ସହାୟତାକୁ ସେମାନେ ଅପେକ୍ଷା କରୁଛନ୍ତି। ଆମ ପାଖର ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବୁ। ଆପଣ ତ ଏ ପଞ୍ଚାୟତର ସରପଞ୍ଚ, ଆପଣ କ'ଣ କହିବେ? ଏଇଭଳିଆ ପରିସ୍ଥିତିରେ ସେମାନେ ରହିଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଯେଉଁ ତାଳଗୁଡ଼ ନିଗମ, ଓଡ଼ିଶା ରାଜ୍ୟ ତାଳଗୁଡ଼ ନିଗମ ଅଛି, ଏଥିପାଇଁ ମୁଁ 2017 ମସିହାରୁ ପ୍ରୟାସ ଚାଲୁ ରଖିଛି ଯେ ଏମାନଙ୍କୁ ତାଳଗୁଡ଼ ନିଗମ ସହିତ ଲିଙ୍କ କରିବା ପାଇଁ, ଯାହାଦ୍ୱାରା କି ଏମାନଙ୍କର ଉତ୍ପାଦିତ ଦ୍ରବ୍ୟ ସାମଗ୍ରୀକୁ ନେଇ ଇ ମାର୍କେଟ ଜରିଆରେ ଆମେ ବାହାରେ ତାକୁ ଦ୍ରବ୍ୟ ପ୍ରକାଶ ପାଇବା। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଏଇ ଲକଡାଉନ୍ ସମୟରେ ସରକାରଙ୍କର ଗୋଟେ ରହିଛି ଯେ ପୋଷ୍ୟ କୁଟୀର ଶିଳ୍ପ ପୋଷ୍ୟ ଗ୍ରାମ, କ୍ରାଫ୍ଟ ଭିଲେଜ, ସେଥିରେ ଟ୍ରେନିଂ କରାଇଲେ ଏମାନେ ଉପକାର ହେବେ ଏବଂ ଟ୍ରେନିଂ ପାଇପାରିବେ। କିନ୍ତୁ ଦୁଃଖର ବିଷୟ, DIC ପାଖରେ ପେଣ୍ଡିଂ ରହିଛି। କୁଟୀର ଶିଳ୍ପ ଡାଇରେକ୍ଟର କହୁଛନ୍ତି ଆମେ DICକି ଦେଇଛୁ, DIC କହୁଛନ୍ତି ଆମେ କୁଟୀର ଶିଳ୍ପ ଡାଇରେକ୍ଟର ଦେଉଛୁ। ଆପଣଙ୍କ ଜରିଆରେ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଏବଂ ସରକାରଙ୍କୁ ନିବେଦନ କରିବା ଚାହେଁ, ଯଦି ଆପଣଙ୍କର ଏଇ କାଗଜପତ୍ରରେ DIC ଆଉ କୁଟୀର ଶିଳ୍ପ ଡାଇରେକ୍ଟର ମଧ୍ୟରେ ସୀମିତ ରହିଯିବ 3 ବର୍ଷ, ତାହେଲେ ଆମର ଓଡ଼ିଶା ତାଳଗୁଡ଼ ନିଗମ, ଯେଉଁକି ଆପଣଙ୍କର କେବଳ ତାଳପତ୍ର ସାମଗ୍ରୀ ଏବଂ ତାଳ ଜାତୀୟ ଯେକୌଣସି ଦ୍ରବ୍ୟକୁ ସେ ପ୍ରୋତ୍ସାହନ ଦେଉଛି। କିନ୍ତୁ ଦୁଃଖର କଥା, ସ୍ୱରର ଅବିଭକ୍ତ ସ୍ୱରରେ ବର୍ତ୍ତମାନ ଗୋଟିଏ ଗ୍ରୁପ୍ ଯିଏକି ପଲ୍ଲୀଶ୍ରୀ ମେଳା ଯାଉଛନ୍ତି, ବିଭିନ୍ନ ଯାନିଯାତ୍ରା ଯାଉଛନ୍ତି, କିନ୍ତୁ ଦୁଃଖର କଥା 3 ବର୍ଷ ହେଇଗଲେ ମଧ୍ୟ ସମସ୍ତେ ଆସୁଛନ୍ତି। ଆଉ ଗୋଟିଏ ବଡ଼ ଦୁଃଖର କଥା, OLMରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ ଯୋଜନାରେ OLMକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଛି ଜୀବିକା ମିଶନ, ଯେଉଁ ଜୀବିକା ମିଶନରେ ବର୍ତ୍ତମାନ ଏଇ ଗୋଟିଏ ପାର୍ଟ। କିନ୍ତୁ ଜୀବିକା ମିଶନରେ କୌଣସି ଅଧିକାରୀ ବି ଆସୁଛନ୍ତି, କିନ୍ତୁ ତାଙ୍କର ଫଳପ୍ରଦ ଜଣାପଡ଼ୁନି। ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ବି ଆଜି ପର୍ଯ୍ୟନ୍ତ ହେଇପାରୁନି, ଯେଉଁ ଗ୍ରୁପକୁ ନେଇକି ବର୍ତ୍ତମାନ ସୋର ବ୍ଲକ ବି ଗର୍ବିତ ହୁଅନ୍ତା ବା ବାଲେଶ୍ୱର DIC group ବି ଗର୍ବିତ ହୁଅନ୍ତା ଯେ ଆମେ କୁଟୀର ଶିଳ୍ପକୁ ନେଇକି ଗୋଟେ ତାଳପତ୍ର କୁଟୀର ଶିଳ୍ପ, ବିଭିନ୍ନ କୁଟୀର ଶିଳ୍ପ ଅଛି, କିନ୍ତୁ ତାଳପତ୍ର କୁଟୀର ଶିଳ୍ପକୁ ନେଇକି ପର୍ଯ୍ୟାପ୍ତ ପରିମାଣରେ ବେପାର ହେଇପାରନ୍ତା।
ସେ ଯାହା ବି ହେଉ, ବର୍ତ୍ତମାନ ଯେ କରୋନା ପରିସ୍ଥିତି ଆସିଛି, ଏଇ ଯେ SHG ଗ୍ରୁପ୍ର ମହିଳାମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଯେହେତୁ ଯାନିଯାତ୍ରା ସବୁ ବନ୍ଦ ହେଇ ରହିଛି, ସେ ଜିନିଷପତ୍ର ଗୁଡ଼ିକ, ତାଳ ଜାତୀୟ ଜିନିଷପତ୍ର ଗୁଡ଼ିକ ବିକ୍ରି ହୋଇପାରୁନି। ସୋରରୁ ଶଶିକାନ୍ତ ବେହେରା, OTV।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV।